ଓମ୍ ଶାନ୍ତି। 7 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଲମ୍ବା ସିଡ଼ିରେ ସେତେବେଳେ ଚଢ଼ିପାରିବ ଯେତେବେଳେ କି ବାବାଙ୍କ ସହିତ ତୁମର ପ୍ରକୃତ ପ୍ରୀତି ବା ସ୍ନେହ ରହିବ। ମନେ ପକାଇବାର ଦୌଡ଼ ଦ୍ୱାରା ହିଁ ତୁମେ ବିଜୟ ମାଳାରେ ଆସିପାରିବ। ଯୋଗର ଲମ୍ବା ସିଡ଼ିରେ ସେତେବେଳେ ଚଢ଼ିପାରିବ ଯେତେବେଳେ କି ବାବାଙ୍କ ସହିତ ତୁମର ପ୍ରକୃତ ପ୍ରୀତି ବା ସ୍ନେହ ରହିବ। ମନେ ପକାଇବାର ଦୌଡ଼ ଦ୍ୱାରା ହିଁ ତୁମେ ବିଜୟ ମାଳାରେ ଆସିପାରିବ। ପ୍ରଶ୍ନ: ଯଦି ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରହିଛି, ତେବେ ତାର ଲକ୍ଷଣ କ'ଣ ଦେଖାଯିବ? ଯଦି ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରହିଛି, ତେବେ ତାର ଲକ୍ଷଣ କ'ଣ ଦେଖାଯିବ? ଉତ୍ତର: ଯଦି ପ୍ରକୃତ ସ୍ନେହ ଏକମାତ୍ର ବାବାଙ୍କ ସହିତ ଅଛି, ତେବେ ପୁରୁଣା ଦୁନିଆ, ପୁରୁଣା ଶରୀର ପ୍ରତି ସ୍ନେହ ସମାପ୍ତ ହୋଇଯିବ। ବଞ୍ଚି ଥାଉ ଥାଉ ମରିଯିବା ହିଁ ସ୍ନେହର ଚିହ୍ନ। ବାବାଙ୍କ ବ୍ୟତୀତ ଆଉ କାହା ସହିତ ବି ତୁମର ସ୍ନେହ ନ ରହୁ। ବୁଦ୍ଧିରେ ରହୁ ଯେ ଏବେ ଘରକୁ ଯିବାକୁ ହେବ, ଏହା ଆମର ଅନ୍ତିମ ଜନ୍ମ। ବାବା କହୁଛନ୍ତି, ପିଲାମାନେ, ତୁମେ 84 ଜନ୍ମର ଖେଳ ଶେଷ କରିଛ। ଏବେ ସବୁକିଛି ଭୁଲି ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ଗୀତ: बनवारी रे जीने का सहारा तेरा नाम। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ପିଲାମାନେ ଏହି ଗୀତ ଶୁଣିଲେ କି ଏହା ହେଉଛି ମିଛ ଦୁନିଆ। ଭାରତକୁ ହିଁ ମିଥ୍ୟା ଦୁନିଆ ବୋଲି କୁହାଯାଉଛି। ପ୍ରତ୍ୟେକଙ୍କର ନିଜର ଜନ୍ମଭୂମିର ଖିଆଲ ରହିଥାଏ। ଏବେ ପିଲାମାନେ କହୁଛନ୍ତି ଯେ ଆମର ଏହି ମିଥ୍ୟା ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ, କାହିଁକି ନା ଏଠାରେ ତ ବହୁତ ଦୁଃଖ ରହିଛି। ଏବେ ତ ଏଠାରେ ସୁଖର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଏହି ମିଥ୍ୟା ଦୁନିଆର ଆୟୁଷ ଏବେ ବହୁତ କମ୍ ରହିଛି। ଏହା ହେଉଛି ଆମର ଅନ୍ତିମ ଜନ୍ମ। ଏହାକୁ ମିଥ୍ୟା ଦୁନିଆ ବା ମୃତ୍ୟୁଲୋକ କୁହାଯାଉଛି। ତାହା ହେଉଛି ଅମର ଲୋକ। ଏହି ମୃତ୍ୟୁଲୋକରେ କାଳର ବନ୍ଧନ ରହିଛି। ପୁନର୍ଜନ୍ମ ମଧ୍ୟ ଏହି ମିଥ୍ୟା ଦୁନିଆରେ ହିଁ ନେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏବେ ଆମର 84 ଜନ୍ମ ପୂରା ହେଲା। ବର୍ତ୍ତମାନ ଆମର ଏହି ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ବାବା ଆସିଛନ୍ତି ଆମକୁ ଘରକୁ ନେଇଯିବା ପାଇଁ। ତେଣୁ ଆମର ଏହି ଦୁନିଆ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ତୁମର ବାବାଙ୍କ ପ୍ରତି ସ୍ନେହ ରହିଥିବାରୁ ସମ୍ପତ୍ତି ମଧ୍ୟ ତୁମକୁ ହିଁ ମିଳୁଛି। ବାକି ଯାଦବ କୌରବମାନଙ୍କର ବିପରୀତ ବୁଦ୍ଧି ଅଟେ, ଅର୍ଥାତ୍ ଏମାନେ ବାବାଙ୍କୁ ଜାଣିନାହାନ୍ତି। ଏବେ ତୁମମାନଙ୍କର ଏକମାତ୍ର ବାବାଙ୍କ ସହିତ ପ୍ରୀତି ବୁଦ୍ଧି ରହିଛି। ବାବା କହୁଛନ୍ତି, ଯଦିଓ ତୁମେମାନେ ଘର ଗୃହସ୍ଥରେ ରହୁଛ, କିନ୍ତୁ ବାବାଙ୍କୁ ମନେ ପକାଅ। ଏବେ ସମସ୍ତ ଅଭିନେତାଙ୍କର ଅଭିନୟ ଶେଷ ହେବାକୁ ଯାଉଛି। ସମସ୍ତେ ଶରୀର ତ୍ୟାଗ କରି ଘରକୁ ଫେରିଯିବେ। କିନ୍ତୁ ମନୁଷ୍ୟମାନେ ମରିବାକୁ ଚାହୁଁନାହାନ୍ତି। ତୁମେମାନେ ତ ବଞ୍ଚି ଥାଉ ଥାଉ ମରିଯାଇଛ। ତୁମର ଏହି ଦୁନିଆରେ କାହା ସହିତ ସ୍ନେହ ନାହିଁ। ତୁମର ଏହି ଶରୀର ପ୍ରତି ମଧ୍ୟ ସ୍ନେହ ନାହିଁ। ବର୍ତ୍ତମାନ ଆତ୍ମାକୁ ଜ୍ଞାନର ଆଲୋକ ମିଳୁଛି। ଆମେମାନେ ବାବାଙ୍କର ସନ୍ତାନ ଅଟୁ। ଆମର ଏବେ 84 ଜନ୍ମ ଶେଷ ହେଉଛି। ଏବେ ଆମର ଖେଳ ଶେଷ ହେଲା। ଆମେମାନେ ଦେବତା ଥିଲୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ। ଏବେ ଆମେ ପୁଣି ବ୍ରାହ୍ମଣ ହୋଇଛୁ। ଏହି ଚକ୍ରକୁ ସମ୍ପୂର୍ଣ୍ଣ ରୂପେ ମନେ ରଖିବାକୁ ପଡ଼ିବ। ଆତ୍ମା କହୁଛି ଯେ ବାସ୍ତବରେ ପୁନର୍ଜନ୍ମ ନେଇ ନେଇ ଏବେ ଏହା ଆମର ଅନ୍ତିମ ଜନ୍ମ ଚାଲିଛି। ବାବା ଆସିଛନ୍ତି ଆମକୁ ନେଇଯିବା ପାଇଁ। ଅନେକ ଥର ଆମେ 84 ଜନ୍ମର ଚକ୍ର ଲଗାଇଛୁ। ତେଣୁ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ ନା? ବୁଝାଯାଉଛି ଯେ ଏହିପରି ଆମେ 84 ଜନ୍ମର ଚକ୍କର ଲଗାଇଛୁ। ସମସ୍ତ ଭାରତବାସୀ ପୁରା 84 ଜନ୍ମ ନେଉଛନ୍ତି ବୋଲି କୁହାଯିବ ନାହିଁ।
ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ଏହି କଥା ବୁଝୁଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଏହି କଥା ବୁଝାଇଥିଲେ ଯେ ହେ ପିଲାମାନେ, ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। 84 ଲକ୍ଷ ଜନ୍ମର ତ କେହି ବର୍ଣ୍ଣନା ମଧ୍ୟ କରିପାରିବେ ନାହିଁ। ଏବେ ତୁମେ ସବୁ ଧର୍ମର ଚକ୍ରକୁ ମଧ୍ୟ ଜାଣିଗଲଣି। ହିସାବ କିତାବରେ ଯେଉଁମାନେ ପ୍ରବୀଣ ହୋଇଥିବେ, ସେମାନେ ତୁରନ୍ତ ବୁଝିଯିବେ। ବାସ୍ତବରେ ଅମୁକ ଧର୍ମ ଏତେ ଜନ୍ମ ନେବା ଦରକାର। ତୁମର ମଧ୍ୟ ପୂରା ନିଶ୍ଚୟ ଅଛି ଯେ ଆମେ 84 ଜନ୍ମ ପୂରା କରିଛୁ। ଏବେ ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି, ଯେଉଁଥିପାଇଁ କି ଏହି ମହାବିନାଶର ଲଢ଼େଇ ହେବ। ସେମାନଙ୍କର ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ସଙ୍ଗମ ସମୟରେ ହିଁ ବିନାଶର କାର୍ଯ୍ୟ ହେଉଛି। ସତ୍ୟଯୁଗ ଏବଂ ତ୍ରେତା ଯୁଗର ସଙ୍ଗମକୁ ବିନାଶର ସମୟ ବୋଲି କୁହାଯିବ ନାହିଁ। ସେଠାରେ ତ ବୃଦ୍ଧି ହୋଇଥାଏ। ବର୍ତ୍ତମାନ ସମସ୍ତଙ୍କର ବିନାଶ ହେବାର ଅଛି। ସେଥିପାଇଁ ଏହାକୁ ବିନାଶ କାଳ ବୋଲି କୁହାଯାଉଛି। ଏବେ ଏହା ତୁମର ଅନ୍ତିମ ଜନ୍ମ। ଯଦି ଏହା ପୂର୍ବରୁ ବାବା ଆସିଥାନ୍ତେ, ତେବେ କହିପାରିନଥାନ୍ତେ କି ଏହା ତୁମର ଅନ୍ତିମ ଜନ୍ମ। ଯେତେବେଳେ ଖେଳ ଶେଷ ହେଉଛି, ତେବେ ମୁଁ ଆସୁଛି। ତୁମେମାନେ ଜାଣିଛ, ବାସ୍ତବରେ ଆମେ ଆତ୍ମାମାନେ 84 ଜନ୍ମ ନେଉଛୁ। ଗାୟନ ମଧ୍ୟ କରାଯାଉଛି ଯେ କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ। ତେବେ ସେମାନେ ତ ବୁଝୁନାହାନ୍ତି ଯେ 21 କୂଳ କାହାକୁ କୁହାଯାଉଛି। ଭାରତରେ କୁମାରୀମାନଙ୍କର ବହୁତ ମାନ୍ୟତା ରହିଛି, ପୂଜା କରିଥାନ୍ତି। ଜଗଦମ୍ବା ମଧ୍ୟ କୁମାରୀ ଅଟନ୍ତି ନା? କୁମାରୀକୁ ପୁଣି ଜଗଦମ୍ବା କହିବା, ଏହାର ମଧ୍ୟ ଅର୍ଥ ରହିଛି ନା? ଯଦି ଜଗଦମ୍ବା ଅଛନ୍ତି, ତେବେ ଜଗତ ପିତା ମଧ୍ୟ ରହିବା ଆବଶ୍ୟକ ନା? ପୁଣି ଜଗତ ପିତାଙ୍କ ସହିତ ମାତା ମଧ୍ୟ ରହିବା ଉଚିତ। ଏମିତି ତ ବହୁତ ମାତା ଅଛନ୍ତି, ଯାହାଙ୍କୁ ଜଗତ ମାତା ବୋଲି କହୁଛନ୍ତି। ଖବର କାଗଜରେ ମଧ୍ୟ ବାହାରିଥିଲା, କେହି ମାତାଙ୍କୁ ଜଗତ ମାତା ବୋଲି ଲେଖିଥିଲେ। ତେବେ ଜଗତ ଅର୍ଥାତ୍ ସାରା ଦୁନିଆ। ତେଣୁ ଜଗତର ମାତା ଜଣେ ହେବେ ନା 10 20 ଜଣ ହେବେ? ରଚୟିତା ବାବା ଜଣେ ଅଟନ୍ତି, ତେଣୁ ମାତା ମଧ୍ୟ ଜଣେ ହେବା ଆବଶ୍ୟକ ନା? ଏତେ ସବୁ ମାତା ଜଗତର ମାଲିକ ଅଟନ୍ତି। ତେଣୁ ଜଗତର ମାତା ଜଗଦମ୍ବା ହେଉଛନ୍ତି ଜଣେ। ତେବେ ବର୍ତ୍ତମାନ ତୁମମାନଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ରହିଛି। ତୁମମାନଙ୍କ ଭିତରେ ବି ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି, ଯାହାଙ୍କର ପୂରା ପ୍ରୀତି ରହିଛି। ସଜନୀମାନଙ୍କର ଏକମାତ୍ର ସାଜନଙ୍କ ସହିତ ଏବଂ ସବୁ ପିଲାମାନଙ୍କର ଏକମାତ୍ର ବାବାଙ୍କ ସହିତ ପ୍ରୀତି ରହିବା ଆବଶ୍ୟକ। ଅନ୍ୟ ସମସ୍ତଙ୍କଠାରୁ ପ୍ରୀତି ତୁଟାଇ ଦେବା ଉଚିତ। ସେଥିପାଇଁ ତୁମକୁ ନଷ୍ଟମୋହା ହେବାକୁ ପଡ଼ିବ। ପୁରୁଣା ଦୁନିଆରୁ ମୋହ ତୁଟାଇବାକୁ ହେବ। ଯେପରି ଘର ପୁରୁଣା ହେଲେ ବାପା ନୂଆ ଘର ତିଆରି କରିଥାନ୍ତି। ଯେତେବେଳେ ନୂଆ ଘର ହୋଇଯାଏ, ତେବେ ପୁରୁଣା ଘରକୁ ଛାଡ଼ି ଦେଇଥାନ୍ତି। ବାବା କହୁଛନ୍ତି, ମୁଁ ତୁମ ପାଇଁ ସ୍ୱର୍ଗ ନୂଆ ଦୁନିଆ ରଚନା କରୁଛି। ନୂଆ ଦୁନିଆରେ ନୂଆ ଦିଲ୍ଲୀ ହେବ। ଏହି ଯମୁନା କୂଳରେ ତୁମେମାନେ ରାଜ୍ୟ କରିବ। ତୁମେମାନେ ଜାଣିଛ, ଭକ୍ତିର ବହୁତ ବିସ୍ତାର ରହିଛି। ଜ୍ଞାନ ତ ଗୋଟିଏ ସେକେଣ୍ଡର। ବୀଜକୁ ଜାଣିଗଲେ ସାରା ବୃକ୍ଷକୁ ଜାଣିଯିବ। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ। ଏହାର ମୁଖ୍ୟ ମୂଳଦୁଆ ହେଲା ଦେବୀ ଦେବତା ଧର୍ମ। ଅଧାକଳ୍ପ କେବଳ ଗୋଟିଏ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନଥିଲା। ବାକି ଆଉ ଅଧାକଳ୍ପରେ ଦେଖ କେତେ ଧର୍ମର ସ୍ଥାପନା ହୋଇଛି। କୁହାଯାଉଛି ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ମୁଖ ଦ୍ୱାରା ଦେବତା ଧର୍ମ ଏବଂ କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ତାହା ତ ତୁମେ ଦେଖୁଛ ଏବଂ ତୁମେମାନେ ହିଁ ବ୍ରାହ୍ମଣ ହୋଇଛ। ତୁମମାନଙ୍କ ଭିତରୁ କେହି ସୂର୍ଯ୍ୟବଂଶୀ, କେହି ପୁଣି ଚନ୍ଦ୍ରବଂଶୀ ହେବେ। ସର୍ବୋଚ୍ଚ ହେଉଛି ବ୍ରାହ୍ମଣ ଧର୍ମ। ଭାରତବାସୀ ନିଜର ଧର୍ମକୁ ଜାଣିନାହାନ୍ତି। କୁହାଯାଏ ଯେ ଧର୍ମରେ ହିଁ ଶକ୍ତି ରହିଛି। ବର୍ତ୍ତମାନ ବାବା ଧର୍ମ ସ୍ଥାପନ କରୁଛନ୍ତି। ତୁମେ ବାବାଙ୍କର ସନ୍ତାନ ହୋଇ ତାଙ୍କଠାରୁ କେତେ ଶକ୍ତି ନେଉଛ। ଅର୍ଥାତ୍ ସର୍ବଶକ୍ତିମାନ ବାବା ହିଁ ପିଲାମାନଙ୍କୁ ଯୋଗ ଦ୍ୱାରା ଶକ୍ତିବାନ କରୁଛନ୍ତି। ବାବା କେତେ ଗୁପ୍ତ, ତାଙ୍କର ନିଜର ଶରୀର ନାହିଁ। ଯଦି ତାଙ୍କୁ ସର୍ବଶକ୍ତିମାନ କୁହାଯାଉଛି, ତେବେ ନିଶ୍ଚିତ ସିଏ ଶକ୍ତି ଦେବେ ନା?
ତୁମର ନାମ ହିଁ ହେଉଛି ଶିବ ଶକ୍ତି। ତୁମେମାନେ ଶିବଙ୍କଠାରୁ ଶକ୍ତି ନେଉଛ, ନର୍କକୁ ସ୍ୱର୍ଗ କରୁଛ। ବାବାଙ୍କଠାରୁ ତୁମକୁ ଏହିଭଳି ଶକ୍ତି ମିଳୁଛି। ଯୋଗ ବଳ ଦ୍ୱାରା ତୁମେମାନେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ତେବେ ତୁମର ଏବେ ସର୍ବଶକ୍ତିବାନ ବାବାଙ୍କ ସହିତ କ୍ରମାନୁସାରେ ପ୍ରୀତି ରହିଛି। ଏଠାରେ ବହୁତ ବିପରୀତ ବୁଦ୍ଧିବାଲା ମଧ୍ୟ ଅଛନ୍ତି, କାହିଁକି ନା ସେମାନେ ବାବାଙ୍କୁ ମନେ ପକାଉନାହାନ୍ତି ଆଉ ସେମାନଙ୍କର ଅଧିକ ପ୍ରୀତି ରହିଛି। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାଉଛନ୍ତି, ଯଦି ବହୁତ କମ୍ ସ୍ନେହ ଅଛି, ତେବେ ଭାବ ଯେ ସେମାନେ ବାବାଙ୍କୁ ମନେ ପକାଉନାହାନ୍ତି। କହୁଛନ୍ତି, କ'ଣ କରିବି, ବାରମ୍ବାର ଭୁଲି ଯାଉଛି। ଆରେ, ତୁମେ କ'ଣ ସାଜନକୁ ମନେ ପକାଇ ପାରିବ ନାହିଁ? ବାବା, ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଏପରି ବାବାଙ୍କୁ ତୁମେମାନେ ମନେ ପକାଇ ପାରୁନାହଁ, ଏହାର କାରଣ କ'ଣ କୁହ? ପିଲା କ'ଣ କେବେ କହିବ ଯେ ମୁଁ ବାପାଙ୍କୁ ମନେ ପକାଇ ପାରିବି ନାହିଁ? ଆରେ, ପୁଣି ସମ୍ପତ୍ତି କିପରି ମିଳିବ? ତୁମେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ଶକ୍ତି ମିଳିବ। ଏପରି ନୁହେଁ ଯେ ଶିବ ବାବାଙ୍କୁ ମଧ୍ୟ ମନେ ପକାଉଥାଅ ଏବଂ ତା ସହିତ ମୁହଁ ମଧ୍ୟ କଳା କରୁଥାଅ, ତାହାହେଲେ ତୁମକୁ ରାଜ୍ୟଭାଗ୍ୟ ମଧ୍ୟ ମିଳିବ ନାହିଁ। କହୁଛନ୍ତି, ବାବା, ଆମେ ଭୁଲି ଯାଉଛୁ, ଝାଉଁଳି ପଡ଼ୁଛୁ। ବାବା କହୁଛନ୍ତି, ଆରେ, ତୁମେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛ, ତୁମର ତ ବହୁତ ନିଶା ରହିବା ଦରକାର। ଏଭଳି ବାବାଙ୍କୁ ତ ନିରନ୍ତର ମନେ ପକାଇବା ଉଚିତ, ପ୍ରୀତି ବୁଦ୍ଧି ହୋଇ ରହିବା ଉଚିତ। ଯଦି ଶିବ ବାବାଙ୍କ ପ୍ରତି ସ୍ନେହ ନାହିଁ, ତେବେ ବ୍ରହ୍ମାଙ୍କ ପ୍ରତି ମଧ୍ୟ ସ୍ନେହ ରହିପାରିବ ନାହିଁ। ସେମାନେ ସମସ୍ତଙ୍କ ସହିତ ଲଢ଼େଇ ଝଗଡ଼ା କରିବେ। ଯଦି ଯୋଗ କରିବ ନାହିଁ, ତେବେ ସମ୍ପତ୍ତି କିପରି ନେବ? ସେମାନେ ଈଶ୍ୱରୀୟ ବୁଲବୁଲ ହୋଇପାରିବେ ନାହିଁ। ତୁମମାନଙ୍କୁ ଜ୍ଞାନର ବୁଲବୁଲ ହେବା ଦରକାର। ବାବାଙ୍କ ପାଖରେ ଈଶ୍ୱରୀୟ ବୁଲବୁଲ ଅଛନ୍ତି। କେହି ସାରି ବି ଅଛନ୍ତି, ଶୁଆ ଅଛନ୍ତି, କେହି ପୁଣି ଡାମରା କାଉ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ଲଢ଼େଇ ଝଗଡ଼ା କରୁଛନ୍ତି। କେହି କେହି ପୁଣି ପାରା ମଧ୍ୟ ଅଛନ୍ତି। ସେମାନେ କୌଣସି ଶବ୍ଦ କରିପାରିବେ ନାହିଁ। ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ରହିଥାଏ। ନିଜକୁ ପଚାର ଯେ ମୁଁ କେଉଁ ପ୍ରକାର ଫୁଲ ଅଟେ? ଗୋଲାପ ନା ଆତ୍ମିକ ଗୋଲାପ? ମୁଁ ମମ୍ମା ବାବାଙ୍କ ଭଳି ସେବା କରୁଛି? କ'ଣ ମୁଁ ଶ୍ରୀନାରାୟଣ ବା ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ଏପରି ନିଜକୁ ପଚାରିବା ଉଚିତ ଯେ ମୁଁ କେତେ ବାବାଙ୍କୁ ମନେ ପକାଉଛି, କେତେ ସେବା କରୁଛି। ବାବାଙ୍କ ଠାରୁ ତ ନିଶ୍ଚିତ ସମ୍ପତ୍ତି ମିଳିବାର ଅଛି। ନିରାକାର ପରମପିତା ପରମାତ୍ମା ଭାରତକୁ ଆସିଛନ୍ତି, ତେବେ ନିଶ୍ଚିତ ସିଏ ଭାରତକୁ ସ୍ୱର୍ଗ କରିଥିବେ। ଯେବେ ଶିବ ବାବା ଆସିବେ, ତେବେ ତ ସତ୍ୟଯୁଗ ପ୍ରତିଷ୍ଠା କରିବେ ନା। ଶିବଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଭାରତ ଶିବଙ୍କର ମଧ୍ୟ ଜନ୍ମସ୍ଥାନ ଅଟେ ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ଜନ୍ମସ୍ଥାନ ଅଟେ। ଶ୍ରୀକୃଷ୍ଣଙ୍କର ଜୟନ୍ତୀ ତ ବହୁତ ଧୁମଧାମରେ ପାଳନ କରୁଛନ୍ତି। ବର୍ତ୍ତମାନ ଶିବ ଜୟନ୍ତୀରେ ଛୁଟି ମଧ୍ୟ କରୁନାହାନ୍ତି। ଏହା ଅନ୍ଧମାନଙ୍କର ନଗରୀ ଅଟେ ନା। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, କିନ୍ତୁ ଏଠାରେ ତ ରାଜାରାଣୀଙ୍କର ରାଜ୍ୟ ହେବା ଉଚିତ, କିନ୍ତୁ ଡ୍ରାମା ଅନୁସାରେ ତାହା ହିଁ ନାହିଁ। ତୁମେମାନେ ଜାଣିଛ ଯେ ଭାରତ ପବିତ୍ର ରାଜସ୍ଥାନ ହୋଇଯିବ, ତେଣୁ ସେମାନଙ୍କୁ ମଧ୍ୟ ଜାଗ୍ରତ କରିବାକୁ ହେବ। ଏଠାରେ ପୁନର୍ବାର ଦୈବୀ ରାଜସ୍ଥାନ ସ୍ଥାପନ ହେଉଛି। ଏବେ ତ ଆସୁରୀ ରାଜସ୍ଥାନ ହୋଇଯାଇଛି। ପ୍ରଥମେ ଭାରତବାସୀ ପବିତ୍ର ଥିଲେ, ଏବେ ତ ଅପବିତ୍ର ହୋଇଯାଇଛନ୍ତି। ସେଥିପାଇଁ ଲୋକମାନେ ତାଙ୍କର ପୂଜା କରୁଛନ୍ତି। ତୁମେ ଚିଠି ଲେଖିପାରିବ ଅଥବା ଖବରକାଗଜରେ ମଧ୍ୟ ବାହାର କରିପାରିବ ଯେ ଭାରତ 5000 ବର୍ଷ ପୂର୍ବରୁ ଦୈବୀ ରାଜସ୍ଥାନ ଥିଲା, ଏବେ ନାହିଁ। ତୁମେମାନେ ଈଶ୍ୱରୀୟ ଭାଇ ଭଉଣୀ ଅଟ। ତୁମମାନଙ୍କର ସଂଖ୍ୟା ବହୁତ କମ୍। ଗାୟନ ମଧ୍ୟ କରାଯାଉଛି, ରାମ ଗୟୋ ରାବଣ ଗୟୋ। ବୁଝିଯିବା ଦରକାର ଯେ ଆଉ ବାକି ବହୁତ କମ୍ ସମୟ ଅଛି। ତେଣୁ ଆମକୁ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ତା ସହିତ ଭବିଷ୍ୟତର ଚିନ୍ତା ମଧ୍ୟ କରିବାର ଅଛି। ଏହି ଧନ୍ଦା ମଧ୍ୟ କରିବାକୁ ହେବ। ପୁଣି ଶରୀର ନିର୍ବାହ ମଧ୍ୟ କରିବାକୁ ହେବ। ଏହି ଧନ୍ଦା ହେଉଛି ଭବିଷ୍ୟତ ପାଇଁ। ଏଥିରେ କିଛି ପରିଶ୍ରମ ନାହିଁ, ବିଲକୁଲ ସହଜ ଅଟେ। ଗୋଟିଏ ସେକେଣ୍ଡରେ 21 ଜନ୍ମ ପାଇଁ ଜୀବନ ମୁକ୍ତି ମିଳୁଛି। ତେଣୁ ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଇଲେ ହିଁ ତୁମେ ପବିତ୍ର ହେବ।
କୌଣସି ପତିତ ସେଠାକୁ ଯାଇପାରିବେ ନାହିଁ। ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ହିଁ ବିନାଶର ସମୟ ଅଟେ। ଯାଦବ ଏବଂ କୌରବ ହେଲେ ବିପରୀତ ବୁଦ୍ଧି। ପାଣ୍ଡବମାନଙ୍କର ପ୍ରୀତି ବୁଦ୍ଧି ଥିଲା, ସେମାନଙ୍କର ହିଁ ବିଜୟ ହେଲା। ବର୍ତ୍ତମାନ ସେହି ସମୟ ଅଟେ। ବାବା ବୁଝାଉଛନ୍ତି, କେବଳ ଗୋଟିଏ କଥା ମନେ ପକାଇବାକୁ ହେବ ଯେ ବର୍ତ୍ତମାନ ଆମକୁ ଘରକୁ ଯିବାକୁ ହେବ। ବାକି ଆଉ ଖୁବ୍ କମ୍ ସମୟ ଅଛି, ନାଟକ ଶେଷ ହେବାକୁ ଯାଉଛି। ତେଣୁ ତୁମକୁ ଘର ଗୃହସ୍ଥରେ ରହି କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ସ୍ମୃତିର ହିଁ ଲମ୍ବା ସିଡ଼ି ଅଟେ। ବର୍ତ୍ତମାନ ରୁଦ୍ରମାଳା ତିଆରି ହେବ, ପୁଣି ତୁମମାନଙ୍କୁ ପୁରସ୍କାର ମଧ୍ୟ ମିଳିବ। ତୁମମାନଙ୍କୁ ରାଜ୍ୟଭାଗ୍ୟ ପ୍ରାପ୍ତ କରିବାର ଅଛି। ସେଥିପାଇଁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଏହା ହେଉଛି ବୁଦ୍ଧି ଯୋଗର ଯାତ୍ରା। ତୁମକୁ ବାବାଙ୍କ ପାଖକୁ ଯିବାର ଦୌଡ଼ କରିବାକୁ ପଡ଼ିବ। ଦେଖିବାକୁ ହେବ ଯେ ସାରା ଦିନ ଭିତରେ ଆମେ ବାବାଙ୍କୁ କେତେ ସମୟ ମନେ ପକାଇଲୁ, କେତେ ଜଣଙ୍କୁ କଣ୍ଟାରୁ ଫୁଲ ସମାନ କଲୁ। ଯଦି ତୁମେ ପ୍ରଜା ନ ଗଢ଼ିବ, ତେବେ କାହା ଉପରେ ରାଜ୍ୟ କରିବ? ସେଥିପାଇଁ ପ୍ରଥମେ 8 ଜଣ ମୁଖ୍ୟ, ପୁଣି 108, ପୁଣି 16,108 ହେଉଛନ୍ତି। ବିବେକ ମଧ୍ୟ କହୁଛି, ଏହା ତ ନିଶ୍ଚିତ ଯେ ବୃଦ୍ଧି ହୋଇ ଚାଲିବ। ରାଜଧାନୀର ମଧ୍ୟ ବୃଦ୍ଧି ହେବ। ବର୍ତ୍ତମାନ ତ ଲକ୍ଷ ଲକ୍ଷ ଆସିବେ। ବୁଦ୍ଧିରେ ଏହି ସ୍ମୃତି ପକ୍କା କର ଯେ ବର୍ତ୍ତମାନ ଆମକୁ ଘରକୁ ଯିବାକୁ ହେବ। ଏହି ପୁରୁଣା ଦୁନିଆରେ ବହୁତ ଦୁଃଖ ରହିଛି। ବାସ୍, ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଥାଅ। ଏହା ହେଉଛି ବହୁତ ବଡ଼ ଲମ୍ବା ଯାତ୍ରା। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ କର୍ମ ଭୋଗ ଭୋଗିବାକୁ ପଡ଼ୁଛି। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଏତେ ପରିଶ୍ରମ କିପରି କରିବେ, ଯାହାଦ୍ୱାରା ବିକର୍ମ ବିନାଶ ହୋଇଯିବ? ଜନକ ରାଜା ମଧ୍ୟ ତ୍ରେତାକୁ ଚାଲିଗଲେ, ସୂର୍ଯ୍ୟବଂଶୀ ରାଜା ହୋଇପାରିଲେ ନାହିଁ। ରାଜା ଥିଲେ, ସମର୍ପଣ ମଧ୍ୟ ହୋଇଥିଲେ, କିନ୍ତୁ ଅତି ବିଳମ୍ବରେ ଆସିବା କାରଣରୁ ଚନ୍ଦ୍ରବଂଶୀକୁ ଚାଲିଗଲେ। ଏହି କଥାକୁ ବ୍ରାହ୍ମଣମାନେ ହିଁ ବୁଝିପାରିବେ, ଶୂଦ୍ର ବୁଝିପାରିବେ ନାହିଁ। ହଁ, କେତେ ଜଣଙ୍କୁ ପବିତ୍ରତା ଭଲ ଲାଗେ, କିନ୍ତୁ ପବିତ୍ର ରହି ଦେଖାନ୍ତୁ ନା। ସନ୍ନ୍ୟାସୀମାନଙ୍କର ଅନୁଗାମୀ ବୋଲାଉଛନ୍ତି, କିନ୍ତୁ ପବିତ୍ର ତ ରହୁନାହାନ୍ତି, ତେବେ ଅନୁଗାମୀ କିପରି ହେଲେ? ତେବେ ଏସବୁ ମଧ୍ୟ ମିଛ ହେଲା ନା? କୌଣସି ସତ୍ସଙ୍ଗରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନାହିଁ। ଦୁନିଆରେ ଅନେକ ସତ୍ସଙ୍ଗ ରହିଛି। ଏଠାରେ ତ ବାବା ହିଁ ଆସି ମନୁଷ୍ୟରୁ ଦେବତା କରୁଛନ୍ତି। ଏକମାତ୍ର ଶିବ ବାବାଙ୍କର ସ୍ମୃତି ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ସମ୍ପତ୍ତି କିପରି ମିଳିବ? ପୁରୁଷାର୍ଥ କରି ନିରନ୍ତର ବାବାଙ୍କ ସ୍ମୃତିରେ ରହିବା, ଏହା ହେଉଛି ତୁମର କର୍ତ୍ତବ୍ୟ। ବାବାଙ୍କର ସ୍ମୃତି ନିରନ୍ତର ରହିବ, ଏହି ଅବସ୍ଥା ଅନ୍ତିମ ସମୟରେ ହିଁ ହେବ। ଏବେ ନୁହେଁ, ଶେଷ ସମୟରେ 8 ଜଣ ହିଁ ବିଜୟୀ ହେବେ। ଏମାନେ ସ୍ମୃତିରେ ରହି ରହି ପ୍ରଥମ ସ୍ଥାନକୁ ଚାଲିଯିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ବିନାଶ କାଳର ସମୟ ଚାଲିଛି। ସେଥିପାଇଁ ଦେହଧାରୀମାନଙ୍କ ସହିତ ସ୍ନେହ ତୁଟାଇ ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ। ଏହି ପୁରୁଣା ଘରଠାରୁ ମୋହ ତୁଟାଇ ଦେବାକୁ ହେବ। ବର୍ତ୍ତମାନ ବିନାଶ କାଳର ସମୟ ଚାଲିଛି। ସେଥିପାଇଁ ଦେହଧାରୀମାନଙ୍କ ସହିତ ସ୍ନେହ ତୁଟାଇ ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ। ଏହି ପୁରୁଣା ଘରଠାରୁ ମୋହ ତୁଟାଇ ଦେବାକୁ ହେବ। 2 ନମ୍ବର, ଜ୍ଞାନର ବୁଲବୁଲ ହୋଇ ନିଜ ସମାନ କଣ୍ଟାରୁ ଫୁଲ ଭଳି କରିବାର ସେବା କରିବାକୁ ହେବ। ମନେ ପକାଇବାର ଦୌଡ଼ ଲଗାଇବାକୁ ହେବ। ଜ୍ଞାନର ବୁଲବୁଲ ହୋଇ ନିଜ ସମାନ କଣ୍ଟାରୁ ଫୁଲ ଭଳି କରିବାର ସେବା କରିବାକୁ ହେବ। ମନେ ପକାଇବାର ଦୌଡ଼ ଲଗାଇବାକୁ ହେବ। ବରଦାନ, ସବୁ ପ୍ରକାରର ଯୋଗ୍ୟତା ଦ୍ୱାରା ନିଜକୁ ମୂଲ୍ୟବାନ କରୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ।
ସବୁ ପ୍ରକାରର ଯୋଗ୍ୟତା ଦ୍ୱାରା ନିଜକୁ ମୂଲ୍ୟବାନ କରୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ସ୍ୱୟଂ ପରମାତ୍ମା ପିତା ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି, ପିଲାମାନେ ଯୋଗ୍ୟ ସହଯୋଗୀ ହୁଅ ଏବଂ ଯୋଗ୍ୟ ସେବାଧାରୀ ହୁଅ। ଯିଏ ଯୋଗ୍ୟ ସେ ଚିନ୍ତାମୁକ୍ତ ସମ୍ରାଟ। ଚାହେ ସ୍ଥୂଳ ଯୋଗ୍ୟତା, ଚାହେ ଜ୍ଞାନର ଯୋଗ୍ୟତା, ମନୁଷ୍ୟକୁ ମୂଲ୍ୟବାନ କରିଥାଏ। ଯଦି କୌଣସି ଯୋଗ୍ୟତା ନଥିବ, ତେବେ ନିଜର ମୂଲ୍ୟ ରହିବ ନାହିଁ। ତେବେ ଆତ୍ମିକ ସେବାର ଯୋଗ୍ୟତା ହିଁ ସବୁଠାରୁ ବଡ଼ ଯୋଗ୍ୟତା। ଏହିଭଳି ଯୋଗ୍ୟ ଆତ୍ମାମାନଙ୍କୁ କୌଣସି ପରିସ୍ଥିତି ରୋକିପାରିବ ନାହିଁ। ତେବେ ଯୋଗ୍ୟ ହେବାର ଅର୍ଥ ହେଲା ମୋର ଏକମାତ୍ର ବାବା, ବାସ୍, ଅନ୍ୟ କୌଣସି କଥା ବୁଦ୍ଧିରେ ନ ରହୁ। ସ୍ଲୋଗାନ: ଯଦି ଏକରସ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ଏକମାତ୍ର ବାବାଙ୍କ ଦ୍ୱାରା ସବୁ ରସର ଅର୍ଥାତ୍ ସର୍ବସୁଖର ଅନୁଭୂତି କର। ଯଦି ଏକରସ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ଏକମାତ୍ର ବାବାଙ୍କ ଦ୍ୱାରା ସବୁ ରସର ଅର୍ଥାତ୍ ସର୍ବସୁଖର ଅନୁଭୂତି କର। ଓମ୍ ଶାନ୍ତି।
ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା, ଆତ୍ମାକୁ କରୁଛ ହୀରା। ଦୁଃଖରେ ପଡ଼ି ଯେ ଆତୁରେ ଡାକିଲେ, ହୋଇଥିଲେ ପଥ ହରା। ପତିତମାନଙ୍କୁ ତାରିବାକୁ ବାବା ଅବତରିଲ ଏ ଧରା, ଅବତରିଲ ଏ ଧରା। ଆତ୍ମଜ୍ଞାନ ଦେଇ ନୟନହୀନକୁ ଦିବ୍ୟ ନେତ୍ର ଦେଲ ପରା। ତୁମ ପରଶରେ ଦୂର ହୋଇଯାଏ ଯେତେ ଦୁଃଖ କଷ୍ଟ ଜରା, ଯେତେ ଦୁଃଖ କଷ୍ଟ ଜରା। ସର୍ବ ସମ୍ବନ୍ଧରେ ସ୍ନେହ ବାଣ୍ଟୁଛ, କଳାରୁ କରୁଛ ଗୋରା। ମୁରଲୀର ସୁରେ ମନ ଗୋପୀ ନାଚେ, ଆନନ୍ଦେ ହୋଇ ଅଧୀରା, ଆନନ୍ଦେ ହୋଇ ଅଧୀରା। ଖୋଜୁଥିଲା ମନ ଏ ଅନ୍ତିମ ଜନ୍ମେ, ତୁମେ ଆସିଗଲ ପରା। ତୁମ ମିଳନରେ ନୟନୁ ଝରଇ ଆନନ୍ଦର ଅଶ୍ରୁଧାରା, ଆନନ୍ଦର ଅଶ୍ରୁଧାରା। ସତ୍ୟ ଯୁଗରେ ତ ମିଳିବନି ଆଉ ତୁମେ ଏ ସ୍ନେହ ଆସରା। ଦେଖୁଥିବି ପ୍ରତି କ୍ଷଣେ ମୁଁ ତୁମକୁ, ତୁମେ ମୋ ନୟନ ତାରା, ତୁମେ ମୋ ନୟନ ତାରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା, ଆତ୍ମାକୁ କରୁଛ ହୀରା।